ବର୍ତ୍ତମାନ ବଡ଼ ଖବର ଆସୁଛି, ଗିରଫ ହେଲା ଟୁଙ୍ଗୁରୁ ଭୋଳ, ଲାଗିଗଲା ସାଂଘାତିକ ଅଭିଯୋଗ। ଟୁଙ୍ଗୁରୁ ଓ ବର୍ଷାଙ୍କ ପ୍ରେମ କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ବଡ଼ ଖବର। ଓଡ଼ିଶାରେ ଚହଳ ପକାଉଥିବା ଟୁଙ୍ଗୁରୁ ଭୋଳ ଏବେ ଗିରଫ। ଦୁଷ୍କର୍ମ ଅଭିଯୋଗରେ ଟୁଙ୍ଗୁରୁକୁ ଗିରଫ କରିଛି ପୋଲିସ। ଭରତପୁର ଥାନା ହଠାତ୍ ଟୁଙ୍ଗୁରୁକୁ ଗିରଫ କରିଛି। ଏବେ ଟୁଙ୍ଗୁରୁ ଜେଲରେ ରହିବ। ବର୍ଷାଙ୍କୁ ଦୁଷ୍କର୍ମ କରିଥିବା ଟୁଙ୍ଗୁରୁ ବିରୁଦ୍ଧରେ କିଛି ଦିନ ପୂର୍ବରୁ ବର୍ଷା ଭରତପୁର ଥାନାରେ ଆସି ଅଭିଯୋଗ କରିଥିଲେ। କିଛି ଦିନ ପୂର୍ବରୁ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ପ୍ରେମ ସମ୍ପର୍କକୁ ନେଇ ଓଡ଼ିଶା ପଡ଼ୁଥିଲା ଉଠୁଥିଲା। ବର୍ଷା ଭରତପୁର ଥାନା ଆଗରେ ଆସି ଧାରଣା ଦେଇଥିଲେ କି ଟୁଙ୍ଗୁରୁ ତାଙ୍କର ସହ ପ୍ରତାରଣା କରିଛି, ଅଟୋରେ ବସାଇ ପ୍ରେମ କରୁଥିଲା, ଆଉ ଯେବେ ତାର ମନ ଭରିଗଲା ସେବେ ମୋତେ ଛାଡ଼ି ପଳାଇଲା, ଏବେ ମୁଁ ତାକୁ ବାହା ହେବି କହି ଥାନା ଆଗରେ ଧାରଣା ଦେଇଥିଲେ। ତେବେ ବର୍ଷାଙ୍କର ଅଭିଳ ଅଭିଯୋଗ ପରେ କ୍ୟାମେରା ସାମ୍ନାକୁ ଆସିଥିଲା ଟୁଙ୍ଗୁରୁ ଭୋଳ ଆଉ କହିଥିଲେ କି ବର୍ଷା ତାଙ୍କୁ ତାଙ୍କର ଘରେ କିଡନାପ୍ କରି ରଖିଥିଲେ। ଆଉ ଏହାର କିଛି ଦିନ ପରେ ବର୍ଷା ଏବଂ ଟୁଙ୍ଗୁରୁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାପରେ ବର୍ଷା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଏବେ ଟୁଙ୍ଗୁରୁକୁ ଗିରଫ କରିଛି। କିଛି ଦିନ ପୂର୍ବରୁ ଟୁଙ୍ଗୁରୁ ତାଙ୍କ ଘରକୁ କିଛି ଲୋକ ଅକ୍ତିଆର କରିନେଇଥିବା କହି କ୍ୟାମେରା ସାମ୍ନାରେ ଅଭିଯୋଗ କରିଥିଲେ। କ୍ୟାମେରା ସାମ୍ନାରେ ଟୁଙ୍ଗୁରୁ ସାହାଯ୍ୟ ମାଗିଥିବା ଦେଖିବାକୁ ମିଳିଥିଲା। ତେବେ ଭିଡ଼ିଓରେ ଟୁଙ୍ଗୁରୁଙ୍କ କହିବା ମୁତାବକ, ବ୍ରହ୍ମପୁରରେ ଗତ 8 ବର୍ଷ ହେବ ଜମିବାଡ଼ି ବିବାଦ ଲାଗି ରହିଛି। 30 ଲକ୍ଷର ଘରକୁ ଅବୈଧ ଭାବେ ନିର୍ମାଣ କରାଯାଇଛି ବୋଲି ଦର୍ଶାଇଛନ୍ତି ତହସିଲଦାର ଓ ବିଡିଓ। ଏନେଇ ସେ ହିଞ୍ଜିଳି ଗାଁ ଥାନାରେ ଅଭିଯୋଗ କରିଥିଲେ ବି ଆଇଆଇସି ତାଙ୍କର କଥା ଶୁଣିନଥିଲେ। ଏଥିପାଇଁ ଟୁଙ୍ଗୁରୁ ଏହି ମାମଲାରେ ମିଡିଆ ଭାଇଙ୍କ ସହାୟତା ମାଗୁଥିବା ଭିଡ଼ିଓରେ ଦେଖିବାକୁ ମିଳିଥିଲା। ତେବେ ଏବେ ଶେଷରେ ଗିରଫ ହୋଇଛି ଟୁଙ୍ଗୁରୁ ଭୋଳ।